ଏ କଳଙ୍କିନୀଟାକୁ ଏମିତି ଭାବରେ ଶାସନ କରିବ ଯେ ଯେମିତି ସବୁଦିନ ପାଇଁ ତା ମୁହଁଟା ବନ୍ଦ ହେଇଯିବ। ଆସୁଛି ମୁଁ।
ଏ ସୁମନ, ଶାସନ କର, ଶାସନ କର। ଆଜନ୍ମ ବ୍ରହ୍ମଚାରୀ, ନାରୀ ଦେହ ମତେ ସ୍ପର୍ଶ କରିନଥିଲା। ହେଲେ ତୋ ସ୍ତ୍ରୀ ମତେ ଅପବିତ୍ର କରିଦେଲା, ଅପବିତ୍ର କରିଦେଲା ମତେ। ମତେ ଗଙ୍ଗା ପାଣିରେ ଗାଧୋଇବାକୁ ପଡ଼ିବ ରେ, ଗଙ୍ଗା ପାଣିରେ ମତେ ଗାଧୋଇବାକୁ ପଡ଼ିବ। ଆରେ ଆଜନ୍ମ ବ୍ରହ୍ମଚାରୀ, ଲୋଭ ମୋହ ମାୟା ମତେ ବାନ୍ଧି ରଖିପାରିବନି, କେବଳ ତୋରି ପାଇଁ। ତୁ ଯେମିତି ଭଲ ରହିବୁ, କେବଳ ସେଇ ଚିନ୍ତା ମୋ। ତୋରି ପାଇଁ ମୁଁ ବଞ୍ଚିଛି ରେ, ତୋରି ପାଇଁ। ଶାସନ କର ଏଇଟାକୁ, ଏଇଟାକୁ ଏ ଘରୁ ବାହାରକୁ ଯିବାକୁ ଦବନି ସୁମନ। ପଦାକୁ ଗଲେ ଏଇଟା ଷ୍ଟ୍ରିଟ୍ ଭଳି ହେଲେ ତେଲେ ଘୁରି ବୁଲିବ। ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତୋ ଆଜନ୍ମ ବ୍ରହ୍ମଚାରୀ ଭାଇ ତୋତେ କହୁଛି, ଶାସନ କର, ଶାସନ କର ସୁମନ, ଏଇଟାକୁ ଶାସନ କର।
ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ। ଆମ ସ୍ୱର୍ଣ୍ଣଲଙ୍କାକୁ ମାନେ ଧ୍ୱଂସ କରିଦେବାକୁ ବସୁଛନ୍ତି। ମୋ କଥାକୁ ବିଶ୍ୱାସ କର।
ବିଶ୍ୱାସ କରିବି? ତୋ କଥାକୁ ବିଶ୍ୱାସ କରିବି? ମୁଁ ଦେବତା ଭଳି ଭାଇ ଦେହରେ ତୁ କଳଙ୍କ ଲଗେଇଦେଲୁ, ତାକୁ ଚରିତ୍ରହୀନ ବୋଲି କହିଲୁ, ନରପିଶାଚ ବୋଲି କହିଲୁ। ମୋ ଉପରେ ମୁଁ ବିଶ୍ୱାସ କରିବି ବେ? ବିଶ୍ୱାସ କରିବି?
ମୋ ଭଉଣୀଟାକୁ ପିଟି ପିଟି ମାରିଦେବ ନା କଣ?
ହଁ, ପିଟି ପିଟି ମାରିଦେବି। ଏଇଭଳି ଗୋଟେ ଚରିତ୍ରହୀନ ଭଉଣୀକୁ ପିଟି ପିଟି ମାରିଦେବି।
ଆଉ ଥରେ ଯଦି ମୋ ଭଉଣୀର ଚରିତ୍ରକୁ ଆକ୍ଷେପ କର, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
କରିବ ତୁମେ? ତମର ଏଇ ନଷ୍ଟ ଚରିତ୍ରା ଭଉଣୀ ଘରେ କେହି ନଥିଲା ବେଳକୁ ମୋ ବଡ ଭାଇକି ଚୋର ଜବରଦସ୍ତ ପ୍ରେମ ଭିକ୍ଷା କରୁଥିଲା।
ବାବା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ମିଛ ନୁହେଁ, ସତ। ତମ ବଡ ଭାଇ ଚନ୍ଦ୍ରକାନ୍ତ ଜଗଦେବ ନିଜ ଆଖିରେ ଦେଖିଛନ୍ତି ତମର ଏଇ ଭଉଣୀର ଜବରଦସ୍ତ ପ୍ରେମକୁ। ଶୁଣ, ଗଲାବେଳେ ତାକୁ ସାଙ୍ଗରେ ନେଇକି ଯିବ ଆଉ ମାରି ସାରିଲେ ଛାଡ଼ିଦବ। ଏଇ ଦୟା ଜଗଦେବ, ସେଦିନର ସେ ଶିଶୁପାଳ ଶବ୍ଦଟା ଏବେ ବି ମୋ କାନରେ ଟାଇ ଟାଇ ହେଇକି ବାଜୁଛି। ଖବରଦାର, ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କରିବନି। Be careful, be careful, Daya Jagdev.
ଏ ଲଗ୍ନା, ସୁମନ ଦେଖା କଣ ସତ? ଆଉ ତୁ କିଛି କହୁଛୁ କାହିଁକି? ଲଗ୍ନା, ତୁ କାନ୍ଦୁଛୁ? ଏ ଲଗ୍ନା, ଆରେ କଣ ହେଇଛି କହ।
କଣ କହିବି ଭାଇ, ନିଜ ରକ୍ତର ଭାଇଟା ଯୋଉଠି ରାକ୍ଷସ ପାଲଟି ଯାଇଛି, ମୁଁ କାହାକୁ କଣ କହିବି?
ଲଗ୍ନା, ସତ କଥାଟା କଣ କହ।
ଶୁଣିବୁ ଭାଇ, ସତ କଥା ଶୁଣିବୁ? ଭାଇ ଆଜି ଆମ ଘରକୁ ଆସିଥିଲେ। ମୋ ସହିତ ଦେଖା ନ କରି ମୋ ଦେଢ଼ଶୁରଙ୍କ ରୁମକୁ ଚାଲିଗଲେ। ମୁଁ ଭାଇକୁ ଖୋଜି ଖୋଜି ତାଙ୍କ ପଛେ ପଛେ ଗଲା। ମୋ ଭାଇ ଆଉ ଦେଢ଼ଶୁର ମିଶି ଆଲୋଚନା କରୁଥିଲେ। କାଳେ ମୁଁ କାହାକୁ ଏ କଥାଟା କହିଦେବି, ସେଇଥିପାଇଁ ମୋ ନାଁରେ ସେମାନେ କଳଙ୍କ ଦେଇଦେଲେ ଭାଇ, କଳଙ୍କ ଦେଇଦେଲେ।
ମାଇ ଗଡ୍, ବଡ ଭାଇ ଯେ ଏତେ ତଳକୁ ଖସିଯିବେ?
ଭାଇ, ମୋ ସବୁ ସୁଖ ସରିଗଲା, ମୋ ଜୀବନର ମାନେ କିଛି ରହିଲାନି। ହେଲେ ଭାଇ, ମଧୁଛନ୍ଦା ମର୍ଡର କେସରେ ଯଦି ସୁମନକୁ ଫାଶୀ ହେଇଯାଏ?
ନାଇଁ ଲଗ୍ନା, ସୁମନ କିଛି ହବନି। ମୁଁ ତ ଖୁସି ରେଡି। ଚାଲ, ମୋ ସାଙ୍ଗରେ ଚାଲ।